ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ଓଡ଼ିଆ ହସ୍ତାକ୍ଷର ଲେଖି ଶିଖିବା। ଚାଲ ଲେଖିବା। ଦେଖ ପିଲାମାନେ, ଓଡ଼ିଆ ହସ୍ତାକ୍ଷର ଲେଖିଲା ବେଳେ ଆମକୁ ଚାରୋଟି କଥାକୁ ଧ୍ୟାନରେ ରଖିବାକୁ ପଡ଼ିବ। ପ୍ରଥମରେ ଆମେ ଯେଉଁ ଏ ହସ୍ତାକ୍ଷର ଘର ସବୁ ଦେଖୁଛେ, ଏଇ ଘରର ଗାରକୁ ଗାର ଟଚ୍ କରିକି ଲଗେଇ ଲଗେଇ ଲେଖିବ। ଦେଖ ମୁଁ କେମିତି ଲେଖୁଛି, ପୁରା ଗାରକୁ ଗାର ପୁରାପୁରି ଟଚ୍ ହେଉଛି। ତଳ ଗାର ଆଉ ଉପର ଗାର ଦୁଇଟା ଯାକ ଟଚ୍ ହେଉଥିବା ଦରକାର। ଦେଖିଲ ନା କେମିତି ଲେଖିଲି? ଦ୍ୱିତୀୟରେ କ'ଣ କରିବା ନା, ଏଇ ଯେଉଁ ଘରର ଆମର ଅକ୍ଷରକୁ କ'ଣ କରିବା ନା, ଘର ମଝିରୁ ନେବା ତଳକୁ, ମଝିରୁ ନେବା ଉପରକୁ। କ'ଣ ବୁଝିପାରୁଛ ନା ବୁଝିପାରୁନ? ଦେଖ ଏବେ ମୁଁ ବୁଝାଉଛି। ଦେଖ, ଡର ଅଧାରୁ ଲେଖିଲି, ତଳକୁ ଆଣିଲି, ଉପରକୁ ନେଲି। ଦେଖ ଏଠି ଏଇନେ ମୁଁ ଲେଖିବି ଯେ ବ। ଦେଖ ଘର ମଝିରୁ ଷ୍ଟାର୍ଟ କଲି, ତଳକୁ ଆଣିଲି, ପୁଣି ମଝିରୁ ସେଇ ଉପରକୁ ନେଲି। ବୁଝିପାରିଲ? ଏମିତି ମଝି ଯାଏଙ୍କା ତମେ ନେବ, ପୁଣି ମଝିରୁ ଉପରକୁ ନେବ। ଦେଖ ମଟା ବି ସେମିତି ଲେଖିଲି, ର। ଆଉ ତୃତୀୟରେ କ'ଣ କରିବା ନା, ଏଇ ଯେଉଁ ଛାଟୁଛି ମୁଁ ର ଗୁଡ଼ାକ, ସେ ଯେତେବେଳେ ଛଟିବାକୁ ଥିବ ନା, ତମେ କ'ଣ କରିବ, ପୁରା ଗାର ଶେଷ ଯାଏଙ୍କା ଆଣିବ, ତାପରେ ଯାଇକି ଛାଟିବ। କେମିତି? ରୁହ ଏନେ ଦେଖାଉଛି ତମକୁ। ଏଠି ମୁଁ ଲେଖିଲି ଧନ୍ୟ ମ ୟୁ ର। ର ଦେଖ ପୁରା ଶେଷ ଯାଏଁ ଆଣିଲି, ଛାଟିଲି। ବୁଝିପାରିଲ? ଚତୁର୍ଥରେ କ'ଣ ନା, ଚତୁର୍ଥରେ ଆମକୁ ଅକ୍ଷରକୁ ଅକ୍ଷର ଲଗେଇ ଲଗେଇ ଏବଂ ଶବ୍ଦକୁ ଶବ୍ଦ ଛାଡ଼ି ଛାଡ଼ି ଲେଖିବାକୁ ହେବ। ଅକ୍ଷର ଆଉ ଶବ୍ଦ କ'ଣ ପିଲେ ବୁଝିପାରୁଛ? ଅକ୍ଷର ମାନେ ଦେଖ ମୁଁ ଲେଖୁଛି, ଏଠି ଲେଖିଲି ଧନ୍ୟ ରା, ରା ଗୋଟେ ଅକ୍ଷର, ମ, ମ ଗୋଟେ ଅକ୍ଷର, ଦୁଇଟା ଅକ୍ଷର ମିଶିକି ଗୋଟେ ଶବ୍ଦ ହେଲା ରାମ। ସେମିତି ଗୋ ଗୋଟେ ଅକ୍ଷର, ଟି ଗୋଟେ ଅକ୍ଷର, ଏ ଗୋଟେ ଅକ୍ଷର, ତିନିଟା ଅକ୍ଷର ମିଶିକି ଗୋଟେ ଶବ୍ଦ ହେଲା। ବୁଝିପାରିଲ? ଅକ୍ଷରକୁ ଅକ୍ଷର ଲଗେଇ ଲଗେଇ ଲେଖିବ। ମୁଁ ଯେମିତି ଲେଖିଲି ଭଲ, ଦୁଇଟା ଲଗେଇ ଲଗେଇ ଲେଖିଲି, କିନ୍ତୁ ଶବ୍ଦ ଛାଡ଼ିକି ଲେଖିଲି ଭଲ, ଛାଡ଼ିକି ଲେଖିଲି ପିଲା। ବୁଝିପାରିଲ? ସେମିତି ମୁଁ ଲେଖିଲି ହ ରି, ହରି ଗୋଟେ ଶବ୍ଦ, ଛାଡ଼ିକି ଲେଖିଲି ମୋ ର, ଆଉ ଗୋଟେ ଶବ୍ଦ, ପୁଣି ଛାଡ଼ିକି ଲେଖିଲି ପ୍ରିୟ, ପୁଣି ଆଉ ଟିକେ ଛାଡ଼ିକି ଲେଖିଲି ସାଙ୍ଗ ଅ ଟେ। ଦେଖିଲ ପିଲେ କେମିତି ମୁଁ ଶବ୍ଦକୁ ଶବ୍ଦ ଛାଡ଼ି ଛାଡ଼ି ଲେଖୁଛି? ତମେମାନେ ଯଦି ଏଇ ଚାରୋଟି ଟିପ୍ସକୁ ଫଲୋ କରିବ, ତାହେଲେ ଦେଖିବ ତମର ଅକ୍ଷର ପୁରାପୁରି ସୁନ୍ଦର ହେଇଯିବ। ଆଗକୁ ଯଦି ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ଦେଖ ପିଲାମାନେ, ଶେଷରେ ସବୁବେଳେ ନାମ ଲେଖିବ, ଉପରେ ସବୁବେଳେ ତାରିଖ ଲେଖିବ। ତାରିଖଟା କମ୍ପଲସରି ଅଛି, କିନ୍ତୁ ଆମେ ବାର, ମାସ, ଋତୁ ଯଦି ଏଗୁଡ଼ାକ ବି ସବୁବେଳେ ଲେଖିବା, ଆମର ପ୍ରାକ୍ଟିସ୍ ହେଇଯିବ। ଆମର ସବୁବେଳେ ମନେ ରହିବ ଆଜି କେଉଁ ତାରିଖ, କେଉଁ ବାର, କେଉଁ ମାସ ଚାଲିଛି, କେଉଁ ଋତୁ ଚାଲିଛି। ବୁଝିପାରିଲ ନା ପିଲାମାନେ? ଧନ୍ୟବାଦ ପିଲାମାନେ।